ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଆୟୁଷ୍ମାନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ତେବେ ମନରେ ପୁଣି ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିଛି ଏବଂ ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ତଥା ପରିଚିତ ବିଶିଷ୍ଟ ପ୍ରବଚକ ଶ୍ରୀ ଭଜରାମ ଶତପଥୀ ମହୋଦୟ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାମ୍ପ୍ରତିକ ଜୀବନରେ ଆମେ ଦେଖୁଛୁ, ଅନେକ ଲୋକଙ୍କ ପାଖକୁ ଆମେ ଯାଉଛୁ, ପରେ ପଶ୍ଚାତାପ କରୁଛୁ, ନାଇଁ ଏ ଲୋକଟି ଖଳ ପ୍ରକୃତିର, ଏଇ ଲୋକ ପାଖକୁ ଯିବା କଥା ନୁହେଁ। ତେବେ କାହାଠାରୁ, କିପରି ଲୋକଙ୍କ ଠାରୁ କେତେ ଦୂରତ୍ୱ ଆମେ ମେଣ୍ଟେନ୍ କରିକି ରଖିବା?
ସମସ୍ତଙ୍କ ନିକଟବର୍ତ୍ତୀ ହେବା ଆବଶ୍ୟକ, ଆଉ ସମସ୍ତଙ୍କ ଠାରୁ ଦୂରତା ବଜାୟ ରଖିବା ମଧ୍ୟ ଆବଶ୍ୟକ। ସମସ୍ତ ମାନେ ସମସ୍ତ କଥାରେ ଚାରିଖାନି ଜୀବମାନଙ୍କୁ ଅତି ନିଜର ବି କରିବା ଆଉ ନିଜର ମଧ୍ୟ ନୁହଁ। ଦ୍ୱିତୀୟ କଥା, ମଣିଷ ସିଏ ତା ନିଜର ମଧ୍ୟ ନୁହଁ। ଯେମିତି ଆମେ ଚାଲିଗଲା ବେଳକୁ ଆମ ଶରୀର ରୁହେନି, ଆମ ନିଜର କି, କିନ୍ତୁ ତଥାପି ଯେହେତୁ ସାମାଜିକ ଜୀବନରେ ଆମେ ଚଳୁଛେ, ଆମ ଚଳଣି ଭିତରେ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ଭଲ ଭାବରେ ମନେ ବି ରଖନ୍ତୁ। ଖାଲି ମଣିଷ ନୁହେଁ, ଅନ୍ୟମାନେ ବି ଅଛନ୍ତି ଏଥିରେ, ପଶୁମାନେ। ମଣିଷ ଯେତେବେଳେ ଅତି ନ୍ୟୁନ ସ୍ତରକୁ ପଳାଏ, ତାକୁ ପଶୁ ସହିତ ତୁଳନା କରାଯାଏ। ବିଶେଷ କରି ଏ ପଶୁ ହିଁ ଅନେକ ଗୁଡ଼ିଏ ହିଂସ୍ର ହୋଇଥାନ୍ତି। ତେଣୁ ଗୋଟିଏ କଥା ଆସିଛି, ହସ୍ତି ହସ୍ତ ସହସ୍ରେଣ ଶତ ହସ୍ତେନ ବାଜିନ ଶୃଙ୍ଗୀ ଦଶ ହସ୍ତେଣ ଦୁର୍ଜନ ସ୍ଥାନ ପରିତ୍ୟଜେତ। ଭଲ କଥାଟିଏ, ଗୋଟିଏ ଶ୍ଲୋକରେ ଏହାର ସମାଧାନ ଆସିଗଲା। ଦର୍ଶକ ବନ୍ଧୁ, ଆପଣ ବି ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଇଏ ଭକ୍ତି ଆମର ଯେଉଁ ଜିଜ୍ଞାସା, ଜୀବନ ଜିଜ୍ଞାସା, ଇଏ ଆମ ଜୀବନ ଉପରେ ହିଁ ନିର୍ବାହ କରେ। ଆପଣ ରାସ୍ତାରେ ଯାଉଛନ୍ତି, ଧରି ନିଅନ୍ତୁ ଆପଣ ଯାଉଛନ୍ତି, କିନ୍ତୁ ଏ ସଦାବେଳ ପାଇଁ କାହାକୁ ମଧ୍ୟ କହିବି ପାରିବେ। ଆପଣ ଯାଉଛନ୍ତି, ବାଟରେ ଗୋଟେ ହାତୀ ଆସୁଛି ଦେଖିଲେ, ତାପରେ ଦେଖୁଛନ୍ତି ହାତୀ ତ ଘର ମୁହାଁ ହେଲେଣି, ରାସ୍ତାଘାଟ ଜାମ୍ ହେଇଯାଉଛି। ତେବେ ଯଦି ହାତୀ ଦେଖୁଛନ୍ତି ଆଗରେ, ହାତୀଠାରୁ 1000 ହାତ ଦୂରରେ ଯିବା ପାଇଁ ଚେଷ୍ଟା କରିବେ। ହସ୍ତି ହସ୍ତ ସହସ୍ରେଣ, ବୁଝିପାରିଲେ ତ? ହାତୀ ଦେଖିଲେ ମାନେ 1000 ହାତ ଦୂରରୁ ବାଟ କାଟିବେ, ବାହାଦୁରୀ ଦେଖେଇବେନି। ଯଦି ଦେଖେଇବେ କ'ଣ ହବ?
ପରିସ୍ଥିତି ଅତି ଭୟଙ୍କର ହେଇଯିବ।
ପରିସ୍ଥିତି ଭୟଙ୍କର ହେଇଯିବ, ସିଧାସଳଖ ପଟାଙ୍ଗ ଆଉ କ'ଣ। ତେବେ ଶତ ହସ୍ତେନ ବାଜିଣ, ଶତ ହସ୍ତେ ମାନେ 100 ହାତ। କାହାଠାରୁ? ଯଦି ବାଟରେ ଗୋଟେ ଘୋଡ଼ା ଦେଖୁଛନ୍ତି, ଏକୁଟିଆ ସେଠି ଘୋଡ଼ା ଅଛି, ଆପଣ ଏଠୁ ଯାଉଛନ୍ତି, ତାଠାରୁ ଚେଷ୍ଟା କରିବେ 100 ହାତ ଦୂରରେ ଯିବା ପାଇଁ। ସେ ଘୋଡ଼ା ଯଦି କାମୁଡ଼ା ଘୋଡ଼ା ହେଇଥିବ, ସିଧାସଳଖ କାମୁଡ଼ି ଦେବ, ଆଉ ଯଦି ପଛେଇ ପଛେଇ ଯିବ ଗୋଟେ ନାତ ମାରିଦେବ। ତେଣୁ ବଡ଼ ବଡ଼ିଆଙ୍କ ଆଗ ଆଡ଼େ ଯାଆନ୍ତିନି କି, ଆଉ ମାନେ ଗୋଟେ ଆମର କଥା ଆସେ, ଘୋଡ଼ାର ପଛ ଆଡ଼େ ଯାଆନ୍ତିନି କି ବଡ଼ ବଡ଼ିଆଙ୍କ ଆଗ ଆଡ଼େ ସଦାବେଳେ ନସର ପସର ହୁଅନ୍ତିନି। ଯଦି ବଡ଼ ବଡ଼ିଆଙ୍କର ଆଗରେ ନସର ପସର ହେବେ, ସେ ତାପରେ କାମ କାମ ସେ ବିଭିନ୍ନ ପ୍ରକାର ସବୁ ପ୍ରକାର ବହୁତ କଥା ହେଲା। କିନ୍ତୁ ଘୋଡ଼ାର ପଛ ଆଡ଼େ ଯିବେ, କେତେବେଳେ ନାତେ ଦେଇଥିବ। ତେଣୁ ଶତ ହସ୍ତେନ ବାଜିନ ଅର୍ଥ ଘୋଡ଼ା ଠାରୁ 100 ହାତ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟିଏ ଜିନିଷ ଏଠି ଆସିଲା, ଶୃଙ୍ଗୀ ଦଶ ହସ୍ତେନ। ଶୃଙ୍ଗୀ କହିଲେ ଏଠି ଶିଙ୍ଗ ଥିବା ପ୍ରାଣୀ, ବୁଝିପାରିଲେ ତ ଦର୍ଶକ ବନ୍ଧୁ, ଭଲ ଭାବେ ବୁଝୁଛନ୍ତି ତ? ଶୃଙ୍ଗୀ କହିଲେ ଶିଙ୍ଗ ଥିବା ପ୍ରାଣୀ, ଗାଈ ହଉ, ମଇଁଷି ହଉ, ବଳଦ ହଉ, ସେଣିକି ବଡ଼ ମୋଟାଳିଆ ମେଣ୍ଢା ହଉ, ଛେଳି ହଉ, ବୋଦା ବୋଦା ଗୁଡ଼ାକ ମୋଟା ମୋଟା ଶିଙ୍ଗ, ଯିଏ ବି ହଉ, ଯେଉଁମାନଙ୍କର ଶିଙ୍ଗ ଅଛି, ଏମାନଙ୍କ ଠାରୁ ଆପଣ 10 ହାତ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଠିକ୍ ଅଛି, ଏଇ ପର୍ଯ୍ୟନ୍ତ ସୀମିତ ଅଛି, ତାହେଲେ ଆଉ ଅନ୍ୟମାନେ ଯିଏ ଯେମିତି ଆପଣ ତାଙ୍କୁ ସମସ୍ତ ପାଖରେ ରୁହନ୍ତୁ ଯାହା। କିନ୍ତୁ ଯେଉଁଠି ଦୁର୍ଜନ ଲୋକ ଦେଖିବେ, ଖଳ ପ୍ରକୃତିର ଲୋକ ଦେଖିବେ, ଦୌରାତ୍ମ୍ୟମାନ ଦେଖିବେ, ସେ ଜାଗା ଛାଡ଼ିକି ହିଁ ପଳେଇବେ। ଏଇଠି ଆପଣ ବିଚାର କରନ୍ତୁ, ଯେଉଁ ଜାଗାରେ ଦୁର୍ଜନ ଲୋକକୁ ଦେଖୁଛନ୍ତି ସେ ସ୍ଥାନ ପରିତ୍ୟାଗ କରିବା ନିହାତି ଉଚିତ। ତେଣୁକରି ଏଠି କୁହାଗଲା କାହାଠାରୁ କେତେ ଦୂରରେ ରହିବା ଉଚିତ। ଆପଣମାନେ ଅବଗତ ହେଇସାରିବେଣି, ଆପଣ ହେଲେ ବୁଝିଲେଣି?
ଆଜ୍ଞା, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଉ ଜୀବନରେ ଏତେ ଗୂଢ଼ ତତ୍ତ୍ୱକୁ ଅତି ସରଳ ଭାବରେ ଆମ ସାମ୍ନାରେ ରଖିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ମନର ଏଇ ଯେଉଁ ଜିଜ୍ଞାସାଟି ମଧ୍ୟ ଦୂର ହୋଇଥିବ, କାରଣ ମୋ ମନରେ ଯେଉଁ ପ୍ରଶ୍ନଟି ଥିଲା ତାର ଉତ୍ତର ମୁଁ ସମ୍ପୂର୍ଣ୍ଣ ଭାବରେ ପାଇସାରିଛି। ଆଜି ପାଇଁ ତ ସମୟ ହେଉଛି, ଆମକୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ପୁଣି ଥରେ ଏହିପରି ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସରଳ ସମାଧାନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇକି ପୁଣି ଥରେ ଫେରି ଆସିବୁ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।